ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ଆମେ ଆପଣମାନଙ୍କୁ କହିଥିଲୁ ଯେ ଆମେ ଆପଣମାନଙ୍କୁ +3 ଏକ୍ଜାମ୍ ରିଲେଟେଡ଼୍ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛୁ। ତ ଫାଇନାଲି ଆଜି ଆମେ ଆପଣମାନଙ୍କୁ ସେହି ନ୍ୟୁଜ୍ଟି ଦେବୁ। କୁଳପତିମାନେ କଲେଜମାନଙ୍କୁ ଗୋଟିଏ ଚିଠି କରିଛନ୍ତି, ଯାହାକି କନଫିଡେନ୍ସିଆଲ, ଏବଂ ଏହି ଚିଠିରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ଯାହାକି ଆମେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛୁ। ଏଥିରେ ଏକ୍ଜାମ୍ ରିଲେଟେଡ଼୍, ଏକ୍ଜାମ୍ର ଟେଣ୍ଟାଟିଭ୍ ଡେଟ୍ ସମ୍ପର୍କରେ ମଧ୍ୟ କିଛି ମେନସନ୍ କରାଯାଇଛି, ଯାହାକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେବେ, ଏହି ଭିଡ଼ିଓର ମିନିଂ କିଛି ଅଲଗା ବୁଝାଇବ ଏବଂ ପରେ ଆପଣମାନେ ଆମକୁ କମେଣ୍ଟ କରିବେ। ବହୁତ ଖରାପ ଖରାପ କମେଣ୍ଟ କରନ୍ତି, ଆମେ ତାହା ମଧ୍ୟ ଦେଖୁ। ତ ଆମେ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛୁ। ବେସିକାଲି ଆପଣମାନେ ଖରାପ କମେଣ୍ଟ କରନ୍ତି, ଯାହାଦ୍ୱାରା କି ଆମେ ଡିମୋଟିଭେଟ୍ ହେଇଯାଉଁ। ତ କିଛି କଥା ନାହିଁ, ଆପଣମାନେ ଆପଣମାନଙ୍କର କାମ ଜାରି ରଖନ୍ତୁ, ଆମେ ଆମର କାମ ଜାରି ରଖିବୁ। ତ ବେସିକାଲି ଦେଖନ୍ତୁ, ଆଗରୁ କ'ଣ ହେଇଥିଲା, ଗୋଟିଏ ମିଟିଂ ହେଇଥିଲା ଏବଂ ସେହି ମିଟିଂରେ କିଛି ଡିସିଜନ୍ ନିଆଯାଇପାରିନଥିଲା। କୁଳପତିମାନେ ମିଟିଂ କରିଥିଲେ ଏବଂ ବେସିକାଲି ଉଚ୍ଚଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଅରୁଣ ସାହୁ, ସେ ବି ସେଥିରେ ଉପସ୍ଥିତ ଥିଲେ, କିନ୍ତୁ କିଛି ନିର୍ଯାସ ବାହାରି ପାରିଲା ନାହିଁ ଏବଂ ଗୋଟିଏ ଡିସିଜନ୍ ନିଆଗଲା। କୁଳପତିମାନେ ସମୟ ମାଗିଲେ ଏବଂ ସେମାନେ କହିଲେ ଯେ 18th ବା 18 ଜୁନ୍ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ ଏବଂ ଏହି ସମୟ ମଧ୍ୟରେ ଆମେ କଲେଜ ସହ କଣ୍ଟାକ୍ଟ କରିବୁ, କଲେଜର ଅଧ୍ୟାପକମାନଙ୍କର ସହ କଣ୍ଟାକ୍ଟ କରିବୁ ଏବଂ ସେମାନଙ୍କୁ ବୁଝିବୁ ଯେ ସେମାନେ କେତେ ଦୂର ପର୍ଯ୍ୟନ୍ତ ପ୍ରିପେୟାର୍ଡ଼ ଅଛନ୍ତି ପରୀକ୍ଷା ପାଇଁ, ଅଫଲାଇନ୍ରେ ପରୀକ୍ଷା କରିବାକୁ ଚାହୁଁଛନ୍ତି କି ଅନଲାଇନ୍ରେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଏହା ସବୁ ଆମେ ବୁଝିବୁ ଏବଂ ଏହାପରେ 18ରେ ପୁଣି ଆମେ ମିଟିଂରେ ପ୍ରେଜେଣ୍ଟ ରହିବୁ ଏବଂ ତାପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବା। ତ ଏହା ଥିଲା ଯେଉଁ ପୂର୍ବରୁ ଯେଉଁ ମିଟିଂ ହେଇଥିଲା କୁଳପତିମାନଙ୍କ, ସେହି ମିଟିଂରେ କୁଳପତିମାନେ ଏହିସବୁ ଡିସିଜନ୍ ନେଇଥିଲେ। ତ 18ରେ ଆପଣମାନେ ତ ଜାଣିଛନ୍ତି, 18ରେ ଫାଇନାଲ୍ ଡିସିଜନ୍ ନିଆଯିବ ମିଟିଂ କରିକି। କିନ୍ତୁ ତା ପୂର୍ବରୁ କ'ଣ କରିଛି, ୟୁନିଭର୍ସିଟି ମାନେ ବା ବିଶ୍ୱବିଦ୍ୟାଳୟ ମାନେ କଲେଜମାନଙ୍କୁ ଚିଠି ଲେଖିଛନ୍ତି, କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସେମାନଙ୍କ ଠାରୁ କିଛି ଇନଫର୍ମେସନ୍ ମାଗିଛନ୍ତି, ଯେପରିକି ଇଣ୍ଟରନାଲ୍ ଏକ୍ଜାମ୍ କରାଯାଇଛି କି ନାହିଁ, କେବେ ଆପଣ ପରୀକ୍ଷା କରିବାକୁ ଚାହୁଁଛନ୍ତି, ସେଇ ମନ୍ଥ ବି ମେନସନ୍ କରାଯାଇଛି ସେଥିରେ। ଏହା ଛଡ଼ା ବେସିକାଲି ଆପଣ ଅନଲାଇନ୍ରେ ପରୀକ୍ଷା କରିବାକୁ ଚାହୁଁଛନ୍ତି କି ଅଫଲାଇନ୍ରେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଏହିସବୁ ଇନଫର୍ମେସନ୍ କଲେଜମାନଙ୍କୁ ସର୍ଭେ ଫର୍ମ ସେଣ୍ଡ କରିକି କଲେଜମାନଙ୍କ ଠାରୁ ଏହିସବୁ ମତ କୁଳପତିମାନେ ମାଗିଛନ୍ତି। ଏହି ମତ 15 ତାରିଖ ପର୍ଯ୍ୟନ୍ତ କଲେଜମାନେ ଦେଇପାରିବେ। ଏହାପରେ ତାକୁ କୁଳପତିମାନେ 18 ତାରିଖର ମିଟିଂରେ ପ୍ରେଜେଣ୍ଟ କରିବେ। ଚାଲନ୍ତୁ, ସେହି ଚିଠିଟି ମୁଁ ଆପଣମାନଙ୍କୁ ପ୍ରୁଫ୍ ସ୍ୱରୂପ ଦେଖାଇବି, ଯେଉଁ ଚିଠିରେ କି ଏହିସବୁ ଇନଫର୍ମେସନ୍ ସାଉଟ୍ କରାଯାଇଛି ଏବଂ କେବେ ପରୀକ୍ଷା ହେବ ତାର ଗୋଟେ ଟେଣ୍ଟାଟିଭ୍ ଡେଟ୍, ମାନେ କନଫର୍ମ ଡେଟ୍ ତ ଆମେ କହିପାରିବା ନାହିଁ, କିନ୍ତୁ ଗୋଟେ ଡେଟ୍ଟି ଆମକୁ ମିଳିଯିବ କେବେ ପରୀକ୍ଷା ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ସ୍ଲାଇଡ଼କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେହି ଚିଠି, ଯେଉଁ ଚିଠିକି କାଲି କଲେଜମାନଙ୍କୁ ପଠାଯାଇଥିଲା କୁଳପତିମାନଙ୍କ ଦ୍ୱାରା ବା ବେସିକାଲି ୟୁନିଭର୍ସିଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ମାନଙ୍କ ଦ୍ୱାରା। ଏଥିରେ କଲେଜମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଗାଯାଇଛି ଏବଂ ଏହି ଇନଫର୍ମେସନ୍ ଆଧାରରେ ଆମେ ଗୋଟେ ଏଜ୍ୟୁମ୍ କରିପାରିବା, ମାନେ ଗୋଟେ ଡେଟ୍ଟେ ଏଜ୍ୟୁମ୍ କରିପାରିବ କେବେ ପରୀକ୍ଷା ହେବ। ହେଲା, ଦେଖ, ଏଇ ଯେଉଁ ଡେଟ୍ ରହିବ ଏହା କନଫର୍ମ ଡେଟ୍ ନୁହେଁ, କେବଳ ଆମେ ଏଜ୍ୟୁମ୍ କରିପାରିବା। କିଛି ଏହିପରି ଇନଫର୍ମେସନ୍ ଅଛି ଏହି ଚିଠିରେ, ଯେଉଁ ଚିଠିରେ କି ଆମକୁ ବହୁତ କିଛି ଡିଟେଲ୍ସ ମିଳିଯିବ ଆଗରୁ। ଅବଶ୍ୟ ଏହା କନଫର୍ମ ହେବ ନାହିଁ, ଯେଉଁ ଫାଇନାଲ୍ ଡିସିଜନ୍ଟା ହେବ ତାହା 18ରେ ହେବ। ତ ଦେଖନ୍ତୁ, ଏ ଯେଉଁ ଫର୍ମଟି ଓପନ୍ କରାଗଲା, ଏଥିରେ name of the college, name of revenue sub division, ଏଇ ଯେଉଁ ଫର୍ମ ରହିବ ଏହା କଲେଜ ମାନେ ଫିଲ୍ଅପ୍ କରିକି ଦେବେ ୟୁନିଭର୍ସିଟିକୁ। ୟୁନିଭର୍ସିଟିର କୁଳପତିମାନେ ସେହି ଡାଟାକୁ ନେଇ 18 ତାରିଖର ମିଟିଂରେ ଜଏନ୍ କରିବେ ଏବଂ ବେସିକାଲି ଅନଲାଇନ୍ରେ ଏକ୍ଜାମ୍ ହେବ ନା ଅଫଲାଇନ୍ରେ ହେବ, କେତେ ଡ୍ୟୁରେସନ୍ ରହିବ, ଏହିସବୁ କଲେଜମାନଙ୍କ ମତକୁ ସେମାନେ ଉପସ୍ଥାପନ କରିବେ 18 ତାରିଖର ମିଟିଂରେ। ତ ଆଗକୁ ଆମେ ଯିବା। ତ ଏହି ଫର୍ମରେ କଲେଜମାନଙ୍କୁ କେଉଁ ସବୁ ଡାଟା ମଗାଯାଇଛି ମୁଁ କହିଦେଉଛି। Name of the college, name of the revenue sub division, name of the district, କେଉଁ ଡିଷ୍ଟ୍ରିକ୍ଟରେ କଲେଜଟି ଅଛି, college code, mobile number, email ID, ଏହିସବୁ କିଛି ଡାଟା କଲେଜ ଠାରୁ ସାଉଟ୍ କରାଯାଇଛି। କିନ୍ତୁ ଏହି ଚିଠିରେ ଗୋଟିଏ ପଏଣ୍ଟ ଅଛି, ଯେଉଁ ପଏଣ୍ଟରେ କି ଆମକୁ ଗୋଟିଏ ଏକ୍ଜାମ୍ ଡେଟ୍ର ଟେଣ୍ଟାଟିଭ୍ ଭ୍ୟୁ ମିଳୁଛି।
ଆମେ ଏହି ଭିଡ଼ିଓରେ ଯେଉଁ ପରୀକ୍ଷା କଥା କହୁଛୁ, ଏହା ହେଉଛି ସିକ୍ସଥ ସେମିଷ୍ଟାର ପରୀକ୍ଷା। ଅନ୍ୟ ସେମିଷ୍ଟାର ପରୀକ୍ଷା କେବେ କ'ଣ ହେବ, ଏ ସମ୍ପର୍କରେ କିଛି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ଏଥିରେ ଗୋଟେ ପଏଣ୍ଟ ଅଛି, date of examination to be suggested। ମାନେ କଲେଜମାନଙ୍କୁ କୁହାଯାଇଛି ଯେ ଆପଣ କେଉଁ ଡେଟ୍ରେ ପରୀକ୍ଷା କରିବାକୁ ଚାହୁଁଛନ୍ତି, August first week, August second week, August last week। ଯଦି ପରୀକ୍ଷା ହେବ, ଏହା କ'ଣ ସୂଚାଉଛି? ଯଦି ପରୀକ୍ଷା ହେବ, ଅଗଷ୍ଟ ମାସରେ ହେବ। ନହେଲେ ଅଗଷ୍ଟ ମାସର ଅପସନ୍ ଏଠାରେ ଦେଇନଥାନ୍ତା, ଅନ୍ୟ ମାସର ଅପସନ୍ ଦେଇଥାନ୍ତା। କଲେଜମାନଙ୍କୁ ଏହି ତିନୋଟି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ କଲେଜ ଯେଉଁ ଅପସନ୍ ଚୁଜ୍ କରିବେ, ସେହି ଡେଟ୍ରେ ହିଁ ପରୀକ୍ଷା ହେବ। ଏହାପରେ ଦେଖନ୍ତୁ, mode of examination to be suggested, ମାନେ କଲେଜ ମାନେ କେଉଁ ମୋଡ଼୍ରେ ଏକ୍ଜାମ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍, ଅଫଲାଇନ୍ କିମ୍ବା ବ୍ଲେଣ୍ଡେଡ଼ ମୋଡ଼୍। ବ୍ଲେଣ୍ଡେଡ଼ ମୋଡ଼୍ ମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍। ଏହି ଅପସନ୍ ମଧ୍ୟରୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ କଲେଜ ଯେଉଁ ଅପସନ୍ ଚୁଜ୍ କରିବେ, ସେହି ମୋଡ଼୍ରେ ହିଁ ପରୀକ୍ଷା ହେବ। ଏହାପରେ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ କେତେ ହେବା କଥା ଡ୍ୟୁରେସନ୍, 1 hour କିମ୍ବା 2 ଆୱାର କିମ୍ବା 3 ଆୱାର।
1.5 hour।
ଏହି ତିନୋଟି ଅପସନ୍ ମଧ୍ୟରୁ ଗୋଟିଏ ବାଛିବେ। ତ ମ୍ୟାକ୍ସିମମ୍ କଲେଜ ପୁଣି ଯେଉଁ ଅପସନ୍ ବାଛିଥିବେ, ସେତେ ଘଣ୍ଟାର ପରୀକ୍ଷା ହେବ। ତାପରେ ଆପଣ ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମିନେସନ୍ ହୋଇଛି କି ନାହିଁ। ଯଦି ଏକ୍ଜାମ୍ ହେଇନି, କଲେଜ ମାନେ ନୋ କରିବେ। ଯଦି ଏକ୍ଜାମ୍ ହେଇଥିବ, ୟେସ୍ କରିବେ। ଏବଂ ତାପରେ ଲାଷ୍ଟଲି ଗୋଟିଏ ପଏଣ୍ଟ ଅଛି, ଦେଖନ୍ତୁ, this is a survey only and the examination will be conducted as per the instruction of government ଏବଂ UGC। Government ଏବଂ UGC ଯେଉଁ ନିଷ୍ପତ୍ତି ନେବ, ତାହା ହିଁ ଶେଷ ନିଷ୍ପତ୍ତି ହେବ। ଏହା କେବଳ ସର୍ଭେ ମାତ୍ର। ତ ଏହି ଭିଡ଼ିଓରୁ ଆମେ ଜାଣିବାକୁ ପାଇଲେ ଯେ ଯଦି +3 ପରୀକ୍ଷା ହେବ, ଅଗଷ୍ଟ ମାସରେ ହେବାର ସମ୍ଭାବନା ରହିଛି। ନହେଲେ ଏହି ସର୍ଭେ ଫର୍ମରେ ଅଗଷ୍ଟ ମାସର ଅପସନ୍ ଦେଇନଥାନ୍ତା। ଆପଣମାନେ ପୁଣି ମୋତେ ଗାଲି ଦେବେନି ଯେ ଅଗଷ୍ଟ ମାସରେ ପରୀକ୍ଷା ହେଲାନି ବୋଲି। ଏହା ହେଇ ବି ପାରେ, ନ ହେଇ ବି ପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ହିଡିନ୍ ନ୍ୟୁଜ୍ ଦେଲି ହେଲା। ଆଶା କରୁଛି ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।